ନିରଞ୍ଜନଙ୍କ କବିତାର ଛନ୍ଦ ଟିକେ ଅଲଗା। ତାଙ୍କ କବିତାର ଛନ୍ଦରେ ସମସ୍ତେ ମତୁଆଲା, କାରଣ ତାଙ୍କ କବିତାର ଛନ୍ଦର ପ୍ରତିଟି ଶବ୍ଦରେ ଭରି ରହିଛି ଉଦ୍ଦୀପନା। ସେ ଯିଏ ହେଉନା କାହିଁକି, ତାଙ୍କ କବିତା ଯିଏ ପଢ଼ିଛି ସିଏ ହିଁ ଜାଣିଛି ତାଙ୍କ କବିତାରେ କେଉଁ ରସ ରହିଛି। ତାଙ୍କ କବିତାର ଛନ୍ଦ କେବଳ ଶର୍ମିଷ୍ଠାକୁ ଭଲ ଲାଗୁନଥିଲା, ସମସ୍ତଙ୍କୁ ବି ମତୁଆଲା କରୁଥିଲା। ତାଙ୍କ କବିତାର ଛନ୍ଦରେ 60 ବର୍ଷୀୟ ବୁଢ଼ୀ ମାଉସୀ ବି ତାର ଚୁଟି ଛାଡ଼ି ଅଣ୍ଟା ଦୋହଲେଇ ଚାଲିପାରେ। ସେଥିପାଇଁ ତ ନିରଞ୍ଜନଙ୍କ ପ୍ରତିଟି କବିତା ଶର୍ମିଷ୍ଠାଙ୍କୁ ରାତିରେ ଶୁଆଇ ଦେଉନଥିଲା। ଆଉ ଶର୍ମିଷ୍ଠା ନିଜ ବେଡରୁମ୍ରେ ନିରଞ୍ଜନଙ୍କ କବିତାକୁ ସାଇତି ରଖିଥିଲେ, ଆଉ ରାତି ଅଧାରେ ସେ କବିତାକୁ ପଢ଼ି ମୁରୁକି ମୁରୁକି ହସୁଥିଲେ ଆଉ ଅନୁଭବ କରୁଥିଲେ ଯେ ସତରେ କବି ନିରଞ୍ଜନ କେତେ ରୋମାଣ୍ଟିକ୍। ଏଇ ଯେମିତି ତାଙ୍କ କବିତା, ଅଲଗା ମୋ ପ୍ରେମିକ ଅଲଗା ମୋ ପ୍ରେମ, ପ୍ରେମ ପାଇଁ ଛିଞ୍ଚି ପାରେ ମୋ ଦେହର ରକ୍ତ, ମୋ ପ୍ରେମିକାର ଛାଇ କେଇ ଦେଲେ ଛୁଇଁ, ମୋ ଭିତର ଦାନବଟା ଜିଇଁ ଉଠେ, ଆଉ କ୍ଷଣିକରେ ମୁଁ କରିଦିଏ ଏ ପୃଥିବୀକୁ ଅଶାନ୍ତ, କ୍ଷତାକ୍ତ ଆଉ ଧ୍ୱଂସ। ସତରେ ଏ କବିତାରେ ଯାହା ଲେଖା ଅଛି ସେହା ହିଁ କରିଦେଲେ ମ୍ୟାଡ଼ାମ ଶର୍ମିଷ୍ଠା ଆଉ ବାବୁ ନିରଞ୍ଜନ। କ୍ୟାମେରାମ୍ୟାନ୍ ମାନସର ହତ୍ୟାକାଣ୍ଡରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ମାନସ ବାରମ୍ବାର ଶର୍ମିଷ୍ଠାକୁ ବ୍ଲାକମେଲ କରୁଥିଲେ। ତାକୁ କେମିତି ବା ସହିଥାନ୍ତେ ବାବୁ ନିରଞ୍ଜନ? ଆଗରୁ କବିତା ମାଧ୍ୟମରେ ଦେଇଥିବା ଧମକକୁ କ୍ୟାମେରାମ୍ୟାନ୍ ମାନସ ବୁଝିପାରିନଥିଲା। ଆଉ ତାପରେ ଶର୍ମିଷ୍ଠା, ନିରଞ୍ଜନ ଆଉ ତାଙ୍କ ସହଯୋଗୀମାନେ ମିଶି ମାନସକୁ ତାଙ୍କ ରାସ୍ତାରୁ ହଟାଇଦେଲେ। କ୍ୟାମେରାମ୍ୟାନ୍ ମାନସ କେମିତି ବା ବୁଝିଥାନ୍ତା କବିର କବିତା? କବିତା ମାଧ୍ୟମରେ ବାବୁ ନିରଞ୍ଜନ ବି ଧମକ ଦେଇପାରନ୍ତି। ଏଇ ଯେମିତି କବିତା, ମୋ ପ୍ରେମିକାର ଛାଇ କେଇ ଦେଲେ ଛୁଇଁ, ମୋ ଭିତରର ଦାନବଟା ଜିଇଁ ଉଠେ, ଜାଗି ଉଠେ, ଆଉ କ୍ଷଣିକରେ ମୁଁ କରିପାରେ ଏ ପୃଥିବୀକୁ ଅଶାନ୍ତ, କ୍ଷତାକ୍ତ ଆଉ ଧ୍ୱଂସ, ଯାହାକୁ ବୁଝିପାରିନଥିଲା କ୍ୟାମେରା ମାନସ, ଆଉ ଯାହାର ଫଳସ୍ୱରୂପ ତାର ଜୀବନ ଦେବାକୁ ପଡ଼ିଥିଲା। Bureau report, Odisha Bhaskar.